ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପେଟ୍ରୋଲ,ଡିଜେଲ, ରନ୍ଧନ ଗ୍ୟାସ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦରବୃଦ୍ଧି ନୀତି ବିରୋଧରେ ସିପିଆଇଏମ୍ ସମେତ ବାମପନ୍ଥୀ ଦଳମାନଙ୍କ ଆହ୍ୱାନ କ୍ରମେ କଂଗ୍ରେସ, ସମାଜସେବୀ ପାର୍ଟି ଓ ଆମ୍ ଆଦମୀ ପାର୍ଟି ଏବଂ ବିଭିନ୍ନ ଗଣସଂଗଠନ ସମର୍ଥନରେ ଆଜି 15 ଜୁଲାଇ ଓଡ଼ିଶା ବନ୍ଦ ରଣପୁରରେ ବିପୁଳ ସମର୍ଥନ ମିଳିଥିଲା ବେଳେ ସରକାରୀ ଅଫିସଗୁଡ଼ିକ, ରାସ୍ତାଘାଟଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ଥିଲାବେଳେ ବଜାରଗୁଡ଼ିକ ମଧ୍ୟ ବନ୍ଦ ଥିଲା। ସକାଳ 7ଟା ସମୟରୁ ଆରମ୍ଭ କରି ଓଡ଼ିଶା ବନ୍ଦ କାର୍ଯ୍ୟକ୍ରମ ପ୍ରଥମେ ସରକାରୀ ଅଫିସଗୁଡ଼ିକ ସମ୍ମୁଖରେ ଆନ୍ଦୋଳନକାରୀମାନେ ପିକେଟିଂ କରିଥିଲା ବେଳେ ପଞ୍ଚୁ ଦୋଳପଡ଼ିଆଠାରେ ଆନ୍ଦୋଳନକାରୀମାନେ ରାସ୍ତା ଉପରେ ବସି ରହିଥିଲେ। ଦୁଃଶାସନ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ହରିଶ୍ଚନ୍ଦ୍ର ମିଶ୍ର, ନିତ୍ୟାନନ୍ଦ ପରିଡ଼ା, ସୁରେଶ ସ୍ୱାଇଁ, ଭିକାରୀ ସାହୁ, ସବ୍ୟସାଚୀ ସେନାପତି, ସୁଶୀଲ ମହାନ୍ତି, ଗଦାଧର ପ୍ରଧାନ, ସଂଯୁକ୍ତା ସେଠୀ, ପୂର୍ଣ୍ଣିମା ମହାପାତ୍ର, ଶାନ୍ତିଲତା ରଗଡ଼, ରଜତ ଜେନା ଓ କୁଳମଣି ପଲେଇ ପ୍ରମୁଖ ବକ୍ତବ୍ୟ ଦେଇ କେନ୍ଦ୍ର ମୋଦି ସରକାରଙ୍କ ଆକାଶଛୁଆଁ ଦରବୃଦ୍ଧି ନୀତିକୁ ତୀବ୍ର ନିନ୍ଦା କରିଥିଲେ। 100 ଦିନରେ ଦରଦାମ କମାଇବା କହି କରୋନା ଆତଙ୍କ ସମୟରେ ପେଟ୍ରୋଲ,ଡିଜେଲ, ରନ୍ଧନ ଗ୍ୟାସ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକେ ଆଜି ନାହିଁ ନଥିବା ହଇରାଣ ହେଉଛନ୍ତି ବୋଲି ବକ୍ତାମାନେ କହିଥିଲେ। ଏହାଦ୍ୱାରା ଗରିବ ଲୋକଙ୍କ ପକେଟ ଲୁଟ୍ ହେଲା ବେଳେ ପୁଞ୍ଜିପତିଙ୍କ ପକେଟ ଭରୁଛନ୍ତି ଏ ସରକାର। ସରକାର ତୁରନ୍ତ ଦରବୃଦ୍ଧି ନୀତି ପ୍ରତ୍ୟାହାର କରିବା ସହ ସମସ୍ତଙ୍କୁ ମାଗଣା କରୋନା ଟିକା ଯୋଗାଇ ଦେବା, ପରିବାରର ପ୍ରତି ଗରିବ ପରିବାରକୁ 10 କେଜି ଚାଉଳ, ଗହମ ଓ ଆୟକର ଦେଉନଥିବା ପରିବାରକୁ ମାସିକ 7500 ଟଙ୍କା ଯୋଗାଇ ଦେବାକୁ ଦାବି କରିଥିଲେ। ପରେ ଆନ୍ଦୋଳନକାରୀମାନେ ଏକ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିଥିଲେ। ଆନ୍ଦୋଳନକୁ ରଣପୁରବାସୀ ସଫଳ କରିଥିବାରୁ ପାର୍ଟି ତରଫରୁ ଧନ୍ୟବାଦ ଦେଇଥିଲେ। Bureau report, Odisha plus.
ଘରେ ଘରେ ସମସ୍ତେ ଗ୍ୟାସ ସିଲିଣ୍ଡର ସବୁ ବସ୍ତାରେ ବାନ୍ଧିକି ଘରେ ଥୋଇ ସାରିଲେଣି। ବନ୍ଧୁଗଣ, ଆଜି ଆମେ ଆମ ପାଇଁ କହୁନୁ, ଆପଣମାନଙ୍କ ପାଇଁ କହୁଛୁ।
ସିପିଏମ୍ ନେତା ରଣପୁର।
ଆଜି ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ କିଛି କହିବେ କି?
ହଁ, ଆଜି ହେଉଛି ସିପିଏମ୍ ସମେତ ଚାରୋଟି ବାମପନ୍ଥୀ ରାଜନୈତିକ ଦଳ ତରଫରୁ ସିପିଆଇ, ସିପିଏମ୍ଏଲ୍ କୋରାଡ଼ ବ୍ଲକ ମିଶି ଆହ୍ୱାନ କରିଥିଲେ କେନ୍ଦ୍ର ସରକାରଙ୍କର ପେଟ୍ରୋଲ,ଡିଜେଲ, ରନ୍ଧନ ଗ୍ୟାସ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବିରୁଦ୍ଧରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ଏ ଓଡ଼ିଶା ବନ୍ଦ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ବେଳେ କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି, ବିଭିନ୍ନ ଶ୍ରମିକ ସଂଗଠନ, ବିଭିନ୍ନ ଗଣସଂଗଠନ ମାନେ ଏହାକୁ ସମର୍ଥନ କରିଥିଲେ। ଆମେ ମଧ୍ୟ ଆଜି ରଣପୁରରେ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବେ ଆନ୍ଦୋଳନ କଲାବେଳେ ରଣପୁର ଜନସାଧାରଣ ସମର୍ଥନ କରିଛନ୍ତି। ସମସ୍ତ ଅଫିସ ବନ୍ଦ ଅଛି ଏବଂ ସମସ୍ତ ବଜାର ଘାଟ ବି ବନ୍ଦ ରହିଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।